ଏଟା ଲାଲ କଇଁ ଧାନ, ବାହାଲ ଧାନ, ଦେଶୀ ଧାନ। ବୋଲେ ଏଇଟା ବହୁତ କାଟିଥିଲୁ, ବର୍ଷା ହେଇଗଲା ବୋଲେ ବହୁତ କ୍ଷତି ହେବାର ହେଇଗଲା, ଉନ୍ନତି ଜିନିଷଟା ନେଇ ହେଇପାରେନ। ଆର୍ ବାହାରେ ଏଇଟା ବହୁତ କ୍ଷତି ଯୋଉ।
ଆଚ୍ଛା, ଆପଣଙ୍କର ନାଁ ଆଉ ଗାଁ ଟିକେ କହୁନ୍ ତ।
ରାମଚନ୍ଦ୍ର ପୁଟେଲ, ଭୁତିବାହାଲ।
ଆଚ୍ଛା, ଏଇ ଯେନ୍ ବର୍ଷା ହେଲା, ଆମେ ଦେଖୁଛୁଁ ବହୁତ ଧାନ ପେଟା ପଡ଼ିଛେ। କେତେ ଏରିଆ ଆପଣଙ୍କର ଏନ୍ତା ପେଟା ପଡ଼ିଛେ ଆର୍ କାଣା ଅସୁବିଧା ହେଇଛେ ବର୍ଷା ହେଲା ଯେ, ଟିକେ କହୁନ୍।
2 ଏକର ଯାକ ଅଛି। ଆଉ ସେ ଭିତରେ ଏଇଟା ବର୍ଷା ଲାଗି ଧାନ ବୁଡ଼ି ଯାଇଛେ ବୋଲେ ଅସୁବିଧା। ନିଜର ଇମ୍ପ୍ରୁଭ ଜିନିଷଟା ଆର୍ କେନ ନେଇ ପାଇପାରୁନ। ଲାଲ କଇଁ ଆଉ ଝୁଲି।
ଆଚ୍ଛା।
ବୋଲେ ବହୁତ ଅସୁବିଧା ହେଇଯାଉଛେ। ବୋଲେ ଏଇଟା ପେଟା ଅଲଗାବାର ପଡ଼ୁଛେ।
ହୁଁ।
ବୋଲେ ଆମର୍ ଲାଭଟା ଆର୍ କାଣା? ସବୁ ଦେଶୀ ଧାନ ମାନେ କରି କରି ଆମର୍ କ୍ଷତି ହେଇଯାଉଛେ। ବଡ଼ ବାହାରିଲେ କରତେ କରତେ ବର୍ଷା ଆସିଗଲା, ନେଇ ହେଲା।
ହୁଁ। ମୋର୍ ନାଁ ଗୁରୁଦେବ ସାହୁ, ଗାଁ ହଉଛେ ଭୁତିବାହାଲ, ରାଇସଲପଦର ପଞ୍ଚାୟତର ଗାଇସିଲେଟ ବ୍ଲକ, ବରଗଡ଼ ଜିଲ୍ଲା। ତ ଆମେ ଚାଷ କରିଥିଲୁ, ଯେନ୍ଟାକି ଇ ବର୍ଷ ବଢ଼ିଆ ଚାଷ ବି ହେଇଥିଲା, ଧାନ ଚାଷ। କିନ୍ତୁ ମାଲ ଧାନ ମାନେ ଯେନ୍ଟା ହେଇଥିଲା ଭଲକିରି ସେଟା ଅମଲ କରି ସାରିଛୁ। ଯେନ୍ଟା ବଡ଼ ଧାନ ମାନେ ଥିଲା, ବାହାଲ ଧାନ ମାନେ ଥିଲା, ଯାହା ତ ଅଧା କାଟବାର୍ ଲାଗି ଅଛି ତେଲ୍ ଆଉ ଅଧା ପେଟା ପଡ଼ିଛି ତେଲ୍। ତ ଏନ୍ତା ତାମାନେ ଅସୁବିଧା ହେଲା ଇହାଦେ ଯେନ୍ ବର୍ଷା ହେଲା, ଅଦିନିଆ ବର୍ଷା ହେଲା, ଆମର ଚାଷୀମାନଙ୍କର ବହୁତ ତାମାନେ ଦୁଃଖ ହେଲା। ଯେନ୍ଟାକି ଚାଷୀମାନେ ସମସ୍ତେ ଆଶ କରିଥିଲେ ଯେ ଭଲ୍ ଚାଷ ତ ହେଇଛେ, ଇ ବର୍ଷ ଭଲ୍ ଲାଭ ହେବା ବୋଲିକିରି। କିନ୍ତୁ ଇ ଲାଭ ହେଲା ସମୟରେ ଯେନ୍ ପ୍ରକାର ଇହାଦେ ଅସୁବିଧା ହେଲା, ପାଏନ୍ ତାମାନେ ରହିଯାଇଛେ ଡୁଲିମାନଙ୍କୁ, ପେଟା ମାନେ ବୁଡ଼ି ବୁଡ଼ି ଯାଇଛେ, ପେଟାକେ ଛାନବାର୍କେ ପଡ଼ୁଛେ। ତାମାନେ ବହୁତ ତାମାନେ ହଇରାଣ ଆଉ ବହୁତ ତାମାନେ କ୍ଷତି ହଉଛେ। ତ ସେଥିନର୍ ଲାଗି ଆମକୁ ଇହାଦେ ଯେତ୍କି କ୍ଷତି ସହବାର୍କେ ପଡ଼ୁଛେ, ଆମକୁ ବହୁତ ତାମାନେ ବାଧୁଛେ। ସବୁ ଚାଷୀମାନେ ଏନ୍ତା ଯାର୍ ଯାର୍ ପେଟା ପଡ଼ିଛେ, ସେମାନେ ବହୁତ କଷ୍ଟରେ ଅଛନ୍ ଇହାଦେ।